ସେପଟେ ଅଶୋକାଷ୍ଟମୀ ଅବସରରେ ଆଠଗଡ଼ ରାଧାଦାମୋଦରପୁର ଗାଁରେ ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ରୁକୁଣା ରଥଯାତ୍ରା ରାତିରେ ଅନୁଷ୍ଠିତ ହୋଇଛି। ଏ ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ 200 ବର୍ଷ ଧରି ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀରେ ଟଣାଯାଇଥାଏ। ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଖୁସିରେ ରଥ ଟାଣିଛନ୍ତି। 3 ଚାଲିବାକୁ ଥିବା ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହ ଯାତ୍ରା ଅପେରାର ମଜା ନେଇଥାନ୍ତି ଦର୍ଶକ। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାକୁ ନିମନ୍ତ୍ରଣ କରିବା ସହିତ ସେବକ ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଇଥିଲେ। ପରେ ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି।
ୟାର କିମ୍ବଦନ୍ତୀ ହେଉଛି 200 ବର୍ଷର କିମ୍ବଦନ୍ତୀ। ଏଠି ଆମ ପୂର୍ବପୁରୁଷମାନଙ୍କର ଚଳଣି ଅନୁସାରେ ଏଠି ରୁକୁଣା ରଥ ହୁଏ। ରୁକୁଣା ରଥ ଅନ୍ୟ ଜାଗାରେ ଭୁବନେଶ୍ୱର ପୂର୍ବବର୍ତ୍ତୀ ଦିନ ବେଳେ ଟଣା ହେବା ବେଳେ ଏଠି ଆମର ରାତିରେ ଟଣା ହୁଏ। ଏବଂ ଏଠି ବଡ଼ ବିଚିତ୍ର ନୀତିକାନ୍ତି ସବୁ ଠାକୁରଙ୍କର। ରାତି 4ଟାରୁ ଠାକୁରଙ୍କୁ ଅଭିଷେକ କରାଯାଏ ଏବଂ ଶୃଙ୍ଗାର ବେଶ କରି ତାଙ୍କୁ ତାପରେ ସ୍ନାନ ମଣ୍ଡପକୁ ଆସନ୍ତି। ଗାଁର ଆବାଳ ବୃଦ୍ଧ ବନିତା ପ୍ରାୟ 200ରୁ ଅଧିକ ଲୋକ ପୋଖରୀରୁ ଗଙ୍ଗା ଜଳ ଆଣିକି କୁଣ୍ଡରେ ଭରି କରନ୍ତି। ଠାକୁର କୁଣ୍ଡ ପାଖକୁ ଆସିକି ଏତେ ସ୍ନାନ କରିକି ମନ୍ଦିର ଭିତରକୁ ଯାଆନ୍ତି।
ଆମ ପୂର୍ବପୁରୁଷମାନେ କୁହନ୍ତି ଏ ପ୍ରଭୁଙ୍କର ବହୁତ ମହିମା ଅଛି, ପ୍ରଭୁ ଜମ୍ବେଶ୍ୱରଙ୍କର। ଏଠିରେ ଗୋଟିଏ କୁଷ୍ଠରୋଗୀ ମଧ୍ୟ ଅଧିଆ ପଡ଼ିଥିଲେ, ତାଙ୍କୁ ପ୍ରଭୁ ବର ଦେଇଥିଲେ, ସେ ଭଲ ହୋଇଥିଲେ। ଆମ ପଡ଼ୋଶୀ ଗ୍ରାମ ଯେଉଁଟାକି ହେଉଛି ରାଧାକିଶୋରପୁର, ନିକ୍ ନେମ୍ ହେଉଛି ତା'ର ଝୁମ୍ପାଣ, ସେ ଗ୍ରାମର ମଧ୍ୟ ଏଇ ରଥଯାତ୍ରା ଦିନକୁ ଜଣେ ରଥକୁ ମାନେ ଅମାନ୍ୟ କଲେ ବୋଲି ତାଙ୍କୁ ମଧ୍ୟ।